हमारी जनगणना, हमारा विकास, हमारी जनगणना, हमारा विकास।
ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଜାଣିଥିବେ, ଆସନ୍ତା ଏପ୍ରିଲ 1 ତାରିଖରୁ ଜନଗଣନାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଆମର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ଅଛି। ଯେମିତି ପ୍ରତିଟି ଘରକୁ ଆମର ଏନୁମରେଟର୍ସ ଯିବେ ଏବଂ ଘରର ତଥ୍ୟ ଗୁଡ଼ାକ ସେମାନେ କଲେକ୍ଟ କରିବେ, ତା ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ପ୍ରତି ଗ୍ରୁପ୍ ଅଫ୍ ଏନୁମରେଟର୍ସ ପାଇଁ ଜଣେ ସୁପରଭାଇଜର ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ଏହାର ଫିଲ୍ଡ ଲେଭେଲ୍ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ଆଜି 31 ମାର୍ଚ୍ଚ ସୁଦ୍ଧା ସେଇଟା ଶେଷ ହେବା ପାଇଁ ଯାଉଛି। ଏବଂ ଆସନ୍ତାକାଲିଠୁ ଏପ୍ରିଲ 1ରୁ ଆରମ୍ଭ କରି 15 ଏପ୍ରିଲ ପର୍ଯ୍ୟନ୍ତ, 1st April to 15th April, self enumeration ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ଆମ ଗଞ୍ଜାମ ଜିଲ୍ଲାର ଥିବା ଜିଲ୍ଲାବାସୀ ତାଙ୍କର ନିଜ ଘର ବିଷୟରେ ତଥ୍ୟ ଗୁଡ଼ାକ sc.census.gov.in, SE ମାନେ self enumeration, se.census.gov.in ପୋର୍ଟାଲକୁ ଯାଇକି ତାଙ୍କର ଗୋଟେ ବେସିକ୍ ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆମର କ୍ୱେଶ୍ଚନାର ଗୋଟେ ଅଛି ସେଲ୍ଫ ଏନୁମରେସନ୍ ପାଇଁ, ହାଉସ୍ ଲିଷ୍ଟିଂ କ୍ୱେଶ୍ଚନାର। ସେଥିରେ 34 ନମ୍ବର ଅଫ୍ କ୍ୱେଶ୍ଚନ୍ସ ଅଛି। ଯେମିତି ବେସିକ୍ କ୍ୱେଶ୍ଚନ୍ସ ଥିବ, ତାଙ୍କର ଘରର କାନ୍ଥ, ଫ୍ଲୋର୍ ଏବଂ ଛାତର କ'ଣ ଷ୍ଟେଟସ୍ ଅଛି ଏବଂ name of head of household, house holder ଯେଉଁ ହେଡ଼୍ ଅଛନ୍ତି ତାଙ୍କର ନାଁ କ'ଣ ଅଛି ଏବଂ ଘରେ କେତେ ଲୋକ ରହୁଛନ୍ତି, main source of lighting electricity ବା କେରୋସିନ୍, କେଉଁ ପ୍ରକାର ଲାଇଟିଂ ସୋର୍ସ ଅଛି, ଏମିତି ବିଭିନ୍ନ ବେସିକ୍ ତଥ୍ୟ ଗୁଡ଼ାକ ସେଥିରେ ସେଲ୍ଫ ଏନୁମରେସନ୍ ପ୍ରକ୍ରିୟାରେ ଲୋକମାନେ ତାଙ୍କର ନିଜର ଡିଟେଲ୍ସ ଗୁଡ଼ାକ ଦେଇପାରିବେ। ଏବଂ ସେଲ୍ଫ ଏନୁମରେସନ୍ ପରେ ପରେ 16 ତାରିଖ, ଏପ୍ରିଲ 16 ତାରିଖରୁ ଆରମ୍ଭ କରିକି ମେ 15 ତାରିଖ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ଏନୁମରେସନ୍ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ଆମର ଯେଉଁ ଏନୁମରେଟର୍ସ ଅଛନ୍ତି, ଯାହାକୁ ଆମେ ଟ୍ରେନିଂ ଦେଇଛୁ, ସେମାନେ ପ୍ରତିଟି ଘର ଭିଜିଟ୍ କରିବେ। ଆମେ ହାଉସ୍ ଲିଷ୍ଟିଂ ବ୍ଲକ୍ସ ଆମେ ତିଆରି କରିଛୁ। ପ୍ରତିଟି ବ୍ଲକରେ ପାଖାପାଖି 800ଟି, 800 ପାଖାପାଖି ଘର ଥିବ, ପପୁଲେସନ୍ ଥିବେ, 800 ପପୁଲେସନ୍ ଥିବା ହାଉସ୍ ଲିଷ୍ଟିଂ ବ୍ଲକ୍ସ ହେଇଛି ଏବଂ ପ୍ରତି ଘର ଭିଜିଟ୍ କରିକି ଆମର ଏନୁମରେଟର୍ସ ତାଙ୍କ ମୋବାଇଲ ଜରିଆରେ ମଧ୍ୟ ତଥ୍ୟ ଗୁଡ଼ାକ ସେମାନେ ନେଇପାରିବେ। ଏହାର ଏ ବର୍ଷର ଯେଉଁ ସେନ୍ସସ୍ ହେବାକୁ ଯାଉଛି, ଏହାର ଦୁଇଟା ନୂଆ ଜିନିଷ ହେବାକୁ ଯାଉଛି। ଗୋଟେ ହେଲା ଏ ଯେଉଁ ସେଲ୍ଫ ଏନୁମରେସନ୍ ପ୍ରକ୍ରିୟା, ଯାହା ବାବଦରେ ମୁଁ ଆପଣ ସମସ୍ତଙ୍କୁ ଅବଗତ କରାଇଲି। ଆଉ ଗୋଟେ ହେଲା ଏଇଟା ପୁରାପୁରି ଡିଜିଟାଲ ସେନ୍ସସ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ସେନ୍ସସ୍ ଅପରେସନ୍ ଆପ୍ ମାଧ୍ୟମରେ, କୌଣସି କାଗଜପତ୍ର ୟୁଜ୍ ନ କରିକି ପୁରାପୁରି ଆପ୍ ମାଧ୍ୟମରେ ଡେଟା କଲେକ୍ସନ୍ ହେବ ଏବଂ ଯେତିକି ବି ଡେଟା କଲେକ୍ଟ କରୁଛନ୍ତି ଆମର ଏନୁମରେଟର୍ସ, ଏହାର 100% କନଫିଡେନ୍ସିଆଲିଟି ମେଣ୍ଟେନ୍ କରାଯିବ। କାହାର ତଥ୍ୟ ଅନ୍ୟ କାହା ସାଙ୍ଗରେ ସେୟାର କରାଯିବ ନାହିଁ। ସେଥିପାଇଁ ଆମର ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ ମଧ୍ୟ କରିବାକୁ ଚାହିଁବି, ଆପଣଙ୍କ ପାଖକୁ ଯେତେବେଳେ ଆମର ଏନୁମରେଟର୍ସ ପହଞ୍ଚିବେ, ତାଙ୍କୁ ପୁରାପୁରି ଠିକ୍ ତଥ୍ୟ ଦିଅନ୍ତୁ ଏବଂ ସେଲ୍ଫ ଏନୁମରେସନ୍ ପ୍ରକ୍ରିୟାରେ ମଧ୍ୟ ଆପଣ ସମସ୍ତ ସାମିଲ ହୁଅନ୍ତୁ। ସେଲ୍ଫ ଏନୁମରେସନ୍ ଯଦି କିଏ କରିପାରିଲେ, ଆମର ଏନୁମରେଟର ଗଲାବେଳକୁ ତାଙ୍କର ଅଲରେଡ଼ି ପ୍ରାୟ ତଥ୍ୟ ତାଙ୍କ ପାଖରେ ଥିବ ଏବଂ କମ୍ ସମୟ, ଅଳ୍ପ ସମୟ ଭିତରେ ଆପଣଙ୍କର ହାଉସ୍ ଲିଷ୍ଟିଂ ପ୍ରକ୍ରିୟା ତାଙ୍କୁ ସାରିବା ପାଇଁ ମଧ୍ୟ ସୁବିଧା କରାଇବ। ଏବଂ ଆମର ଟୋଟାଲ ପପୁଲେସନ୍ ସଂଖ୍ୟା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାର ପାଖାପାଖି 31,72,000ରୁ ଉର୍ଦ୍ଧ୍ୱ ଲୋକ ଥିଲେ 2011 ସେନ୍ସସ୍ ଅନୁସାରେ ଏବଂ ବ୍ରହ୍ମପୁର ମହାନଗର ନିଗମରେ 3,56,000ରୁ ଉର୍ଦ୍ଧ୍ୱ ଲୋକ BMC area ଭିତରେ ଥିଲେ। ଗ୍ରାଣ୍ଡ ଟୋଟାଲ ଆମ ଜିଲ୍ଲାରେ ହେଉଛି 35,29,000, ଯେଉଁଟା 2011 ସେନ୍ସସ୍ ଅନୁସାରେ। ତ ଏ ସେନ୍ସସ୍ ସରିଲା ପରେ ଆମକୁ ଜଣାପଡ଼ିବ ଆମର ଟୋଟାଲ ଜିଲ୍ଲାରେ କେତେ ଲୋକ ବସବାସ କରୁଛନ୍ତି ଏବଂ ଆମେ ଗୋଟେ ରଫ୍ ଏଷ୍ଟିମେଟ୍ ଯଦି ଆମେ କହିବା, ଯେଉଁ ଡିକେଡାଲ ଗ୍ରୋଥ୍ ଅଫ୍ ପପୁଲେସନ୍ କୁହାଯାଏ, ସେ ଅନୁସାରେ ଯଦି ଦେଖିବା, ନିଶ୍ଚିତ 40 ଲକ୍ଷରୁ ଉର୍ଦ୍ଧ୍ୱ।
ପପୁଲେସନ୍ ହେଇଥିବ ବୋଲି ଆମେ ଆଶା କରୁଛୁ। ସେ ଅନୁସାରେ ଆମେ ସଫିସିଏଣ୍ଟ ନମ୍ବର ଅଫ୍ ଏନୁମରେଟର୍ସ ମଧ୍ୟ ଏନଗେଜ୍ କରୁଛୁ ଏବଂ ଗଞ୍ଜାମ ଜିଲ୍ଲାରେ 2011 ସେନ୍ସସ୍ ଅନୁସାର ଟୋଟାଲ ଯେଉଁ ନମ୍ବର ଅଫ୍ ହାଉସ୍ ହୋଲ୍ଡସ୍ ଥିଲା, ଟୋଟାଲ ହାଉସ୍ ହୋଲ୍ଡସ୍ ସଂଖ୍ୟା ମଧ୍ୟ ଏଥିରେ ଆମର ନୂଆ ସେନ୍ସସ୍ ପରେ ଟୋଟାଲ ହାଉସ୍ ହୋଲ୍ଡସର ସଂଖ୍ୟା ମଧ୍ୟ ଫାଇନାଲାଇଜ୍ ହେବାକୁ ଯାଉଛି। ସେନ୍ସସ୍ ଅପରେସନ୍ କରିବା ପାଇଁ ଆମେ ପାଖାପାଖି 7115 ଏନୁମରେଟର୍ସକୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ ଏବଂ 1250ରୁ ଉର୍ଦ୍ଧ୍ୱ ସୁପରଭାଇଜର ମାନେ ମଧ୍ୟ ଏଥିରେ ସାମିଲ ହେବେ। ଭିଲେଜେସ୍ କଭର୍ଡ ହେବ 3429, 3400ରୁ ଉର୍ଦ୍ଧ୍ୱ ଗାଁରେ ଏ ଅପରେସନ୍ ହେବାକୁ ଯାଉଛି। 1ରୁ 15 ଏପ୍ରିଲ ହାଉସ୍ ଲିଷ୍ଟିଂ ସେଲ୍ଫ ଏନୁମରେସନ୍ ପରେ ପରେ ଯେଉଁ ହାଉସ୍ ଲିଷ୍ଟିଂ ଏନୁମରେସନ୍ ହେବ 16 ତାରିଖରୁ 15 ତାରିଖ ମେ। ଏଟା ଗୋଟେ ପ୍ରିଲିମିନାରୀ ସର୍ଭେ ହିସାବରେ ହେବ। ମୋଟାମୋଟି ଯେଉଁ ଘର ବିଷୟରେ ସବୁ ଜାଣିବା ପାଇଁ ଏ ପ୍ରକ୍ରିୟା ହେଉଛି ଏବଂ ଇଣ୍ଡିଭିଜୁଆଲ ଯେଉଁ ଲୋକଙ୍କର ବିଷୟ ଜାଣିବା ପାଇଁ ଫେବୃଆରୀ 9ରୁ ଫେବୃଆରୀ 28 2027ରେ ହେବ। ଯେହେତୁ ଆମର କଟ୍ ଅଫ୍ ଡେଟ୍ ବା ଯେଉଁ ମାର୍ଚ୍ଚ 1 2027ରେ ଯାହା ଡେଟା ଥିବ, ସେଇଟା ହେଉଛି ଆମର ରେଫରେନ୍ସ ପଏଣ୍ଟ। ରାତି 12ଟା ବେଳେ ମାର୍ଚ୍ଚ 1 2027 ରେଫରେନ୍ସ ପଏଣ୍ଟ ଅନୁସାର ଆମକୁ ଡେଟା ମିଳିବ ଟୋଟାଲ ସେନ୍ସସ୍ ବିଷୟରେ। ସୋ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ସେନ୍ସସ୍ ହେବ ଏବଂ ଫେବୃଆରୀ 9ରୁ ଫେବୃଆରୀ 28 ଭିତରେ ଆମର ଇଣ୍ଡିଭିଜୁଆଲ ସେନ୍ସସ୍ଟା ହେବାକୁ ଯାଉଛି। ସୋ ପୁଣି ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତାକାଲିଠୁ ଆପଣମାନେ ନିଜେ ନିଜେ ସେଲ୍ଫ ଏନୁମରେସନ୍ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମେ ସିନିୟର ଅଫିସର୍ସ, ଆମର ଏମିନେଣ୍ଟ ପର୍ସନାଲିଟିଜ୍, ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ନିଜେ ନିଜେ ସେଲ୍ଫ ଏନୁମରେସନ୍ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣମାନେ ମଧ୍ୟ ଏହାର ପ୍ରଚାର ପ୍ରସାର କରନ୍ତୁ ଏବଂ ଅଧିକ ଅଧିକ ସଂଖ୍ୟାରେ ଲୋକ କେମିତି ସେଲ୍ଫ ଏନୁମରେସନ୍ରେ କରିବେ, ଯାହାଦ୍ୱାରା ଆମର ଏନୁମରେଟର୍ସ ତାଙ୍କ ଘରକୁ ଗଲାବେଳକୁ ଆହୁରି ସୁବିଧା ହେବ। ଆମେ ସମୟ ସୀମା ଭିତରେ ସେନ୍ସସ୍ ଅପରେସନଟାକୁ ଆମେ ଟାଇମଲି ସାରିପାରିବା।